ଆସୁଛି ରାକ୍ଷୀ ପୂର୍ଣ୍ଣିମା। ବଜାରରେ ମିଳୁଛି ଭଳିକି ଭଳି ରାକ୍ଷୀ। କେଉଁଠି ସମ୍ବଲପୁରୀ ରାକ୍ଷୀ ତ କେଉଁଠି ମିଳୁଛି ଷ୍ଟୋନ୍ ରାକ୍ଷୀ। ଏହି କ୍ରମରେ ରାକ୍ଷୀ ବଜାରରେ ସାମିଲ ହୋଇଛି ଟେରାକୋଟା ଏବଂ କାଇଁଚ ରାକ୍ଷୀ। ଫ୍ୟାନ୍ସି ରାକ୍ଷୀ ଭଳି ସୁନ୍ଦର ଦିଶିବା ସହ ଏହି ରାକ୍ଷୀ ପରିବେଶ ଅନୁକୂଳ। ମାଟିକୁ ପୋଡ଼ି ଟେରାକୋଟା ରାକ୍ଷୀ ପ୍ରସ୍ତୁତ କରୁଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ମିଶନ ଶକ୍ତି ମହିଳାମାନେ। ମାଟିରେ ଜଗନ୍ନାଥ, ଗଣେଶଠାରୁ ଆରମ୍ଭ କରି ବିଭିନ୍ନ ଡିଜାଇନର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ଏମାନେ। ସୁନ୍ଦର ରାକ୍ଷୀକୁ ନେବାକୁ ଲୋକମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି।
ଆମର ଗୋଟେ ଗୋଟେ ପିଜିର 150, 200 ଲେଖା କାରିଗର କାମ କରନ୍ତି। 20-25ଟା ପିଜିକି ନେଇକି ଆମେ ଗୋଟେ SHG ଗ୍ରୁପକୁ ନେଇ ଗୋଟେ ପିଜି ଗଠନ କରିଥାଉ। ସେଇଥିରେ ତିଆରି କରନ୍ତି, ବିଭିନ୍ନ ପ୍ରକାର ଜିନିଷ ତିଆରି ହୁଏ। ଓର୍ମାସ, DIC, NABARD, ମିଶନ ଶକ୍ତି, director of handicraft, ଏମାନଙ୍କ ସହାୟତାରେ ଆମେ ଦେଶ ବିଦେଶରେ ବିକ୍ରି କରୁ ଏବଂ ବେଶ ଦୁଇ ପଇସା ଲାଭ କରୁ।
ସେହିଭଳି ପୂର୍ବରୁ କେନ୍ଦ୍ରାପଡ଼ାରେ କାଇଁଚରୁ ପ୍ରସ୍ତୁତି ହେଉଥିଲା ରାକ୍ଷୀ। ଏ ବର୍ଷ ମଧ୍ୟ କାଇଁଚ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ମହିଳା। ଷ୍ଟୋନରେ ସଜେଇ ପ୍ରସ୍ତୁତ ହେଉଥିବା କାଇଁଚ ରାକ୍ଷୀର ବଜାରରେ ମଧ୍ୟ ଭଲ ଚାହିଦା ରହିଛି। ଏହି ରାକ୍ଷୀ ପରିବେଶ ପାଇଁ ଅନୁକୂଳ ହୋଇଥିବା ବେଳେ ସୁନ୍ଦର ମଧ୍ୟ ଦେଖାଯାଉଛି। ଗୋଟିଏ ଷ୍ଟଲରେ ଉଭୟ କାଇଁଚ ଓ ଟେରାକୋଟା ରାକ୍ଷୀ ମନ ମୋହୁଛି। 7ଟି ଉତ୍ପାଦକ ଗୋଷ୍ଠୀକୁ ଏଥିପାଇଁ ନିୟୋଜିତ କରାଯାଇଛି, ଯେଉଁଥିରେ ପ୍ରାୟ 35ଟି ସ୍ୱୟଂସହାୟକ ଗୋଷ୍ଠୀର ଶତାଧିକ ମହିଳା କାରିଗର ଏହି କାମରେ ଲାଗି ପଡ଼ିଛନ୍ତି।
କିଣା ରାକ୍ଷୀ ତ ଏମିତି ସବୁ ବର୍ଷ ଚାଲୁଛି, କିଣିକି ଲୋକ ଲଗାଉଛନ୍ତି। କିନ୍ତୁ ରଙ୍ଗ ବେରଙ୍ଗର ଯେଉଁ ଆସୁଛି, ସେଇଟା ଧୋଇଗଲେ, ପଡ଼ିଲେ ଖରାପ ହେଇଯିବ। ଆମର କିନ୍ତୁ ସେମିତି ହେବନି। ଆମ ହାତ ତିଆରି ଜିନିଷ କାଇଁଚରେ ତିଆରି ହେଇଥିବାରୁ ଆମର ସେମିତି କିଛି।
ମାଟି ଓ କାଇଁଚ ତିଆରି ହେଉଥିବାରୁ ସେଥିପାଇଁ ଭଲ ଲାଗୁଛି। ଆଉ କ'ଣ, ଡିଜାଇନ୍ ବି ଭଲ ଅଛି, ନୂଆ ଡିଜାଇନ୍, ସେଥିପାଇଁ ଭଲ ଲାଗୁଛି। ଆଉ କ'ଣ, ପ୍ରଥମ ଥର ପାଇଁ ହେଇଛି। ଆଉ କ'ଣ, ଲୋକମାନଙ୍କୁ ବେଶୀ ଆଗ୍ରହ ହେବ କିଣିବା ପାଇଁ।
ଚଳିତ ବର୍ଷ ହାତ ତିଆରି ରାକ୍ଷୀର ଚାହିଦା ବଢ଼ୁଛି। ହାତ ତିଆରି ଜିନିଷ ସହ ବଜାର ଦରକୁ ମଧ୍ୟ ବେଶ୍ ସୁହାଉଛି। ସେଥିପାଇଁ ଲୋକଙ୍କ ପସନ୍ଦ ହୋଇପାରିଛି ଏହି ରାକ୍ଷୀ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।